ପୁଣି ଫେରିବା ସେହି ଖବରକୁ, ଯେଉଁ ଖବର ସହିତ ଓଡ଼ିଶାର ଗୋଟେ ଅଞ୍ଚଳ ଜଡ଼ିତ ହେଇକି ଅଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏବଂ ସମ୍ବଲପୁର ଓକିଲ ସଂଘ ପକ୍ଷରୁ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ପାଳନ ହେଉଛି 48 ଘଣ୍ଟିଆ ମହାବନ୍ଦ। ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଲଗାତାର ଭାବରେ ସମ୍ବଲପୁରରୁ ଆମକୁ ସିଧାସଳଖ ଖବର ଦେଇ ଚାଲିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣାଇ ସାରିଛନ୍ତି। ତ୍ରିବିକ୍ରମ, କିଭଳି ଭାବରେ ଦେଖୁଛନ୍ତି ମହାବନ୍ଦ କେତେ ସଫଳ ହେଉଛି ଏବଂ କେତେ ବଡ଼ ଚାପ ତିଆରି କରିବ, ସେ ଅଞ୍ଚଳବାସୀଙ୍କ ସ୍ୱରକୁ ନେଇ ପହଞ୍ଚାଇ ପାରିବ କେନ୍ଦ୍ର ସରକାରଙ୍କ ନିକଟରେ ବା ଯେଉଁମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କର ବାର୍ତ୍ତା ରହିଛି?
ହଁ, ଦେଖନ୍ତୁ ଅବିନାଶ, ମହାବନ୍ଦ ନିଶ୍ଚିତ ଭାବରେ ସଫଳ ହୋଇଛି ଏବଂ ସମ୍ବଲପୁରର ସମସ୍ତ ଅଞ୍ଚଳ ବନ୍ଦ ରହିଛି। ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ରେଳ ଚଳାଚଳ ମଧ୍ୟ ବନ୍ଦ ରହିଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଆନ୍ଦୋଳନର ଦେଖିବାକୁ ପଡ଼ୁଛି, ପ୍ରଭାବ ଦେଖିବାକୁ ମିଳିଛି। କିନ୍ତୁ ରେଳ ଯାତ୍ରୀମାନେ ଦେଖିବାକୁ ଗଲେ ରେଳ ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି। ଏବଂ ଆମେ ଅଛୁ ହମସଫର ଏକ୍ସପ୍ରେସରେ। ହମସଫର ଏକ୍ସପ୍ରେସ ଯେଉଁଟାକି ପୁରୀରୁ ଉଜ୍ଜୈନ ଯାଉଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। କ'ଣ ରହିଛି ଯାତ୍ରୀଙ୍କ ପ୍ରତିକ୍ରିୟା? ମ୍ୟାମ୍, आप कहाँ से कहाँ जा रहे थे, क्या प्रॉब्लम है?
मैं भुवनेश्वर से भोपाल जा रही थी और मुझे ऐसा कुछ भी नहीं पता था कि ऐसा कुछ होने वाला है। तो हम लोग बस ट्रेन में बैठे हैं और इतनी देर से ट्रेन यहाँ पर खड़ी हुई है और अभी हमको अपडेट्स मिल रहे हैं। हम लोग तो ट्रेन में, हम लोगों को कोई अपडेट्स नहीं थे। अभी पता चल रहा है कि यहाँ पर 48 आवर्स लॉन्ग स्ट्राइक है। तो हमें समझ में नहीं आ रहा कि हम क्या करेंगे, हमारा खाना कहाँ से आएगा। हम लोग यहाँ पे स्टक हैं, हम ना पीछे जा सकते हैं ना आगे जा सकते हैं। तो मैं तो चाहती हूँ कि कोई हेल्प करे, क्योंकि यहाँ पे ढेर सारे लोग हैं, बहुत सारे बूढ़े लोग हैं, बच्चे हैं छोटे, हम लोग हैं। तो एक तो हम लोग को सिक्योरिटी चाहिए यहाँ पर, क्योंकि कुछ भी हो सकता है। अभी स्ट्राइक है तो बहुत सारे प्रॉब्लम्स हो सकते हैं। हम लोग यहाँ से घर से दूर हैं, तो हम कुछ भी नहीं कह सकते कि हम क्या करें।
ଯାହା ଶୁଣିପାରୁଥିଲେ ଅବିନାଶ କେତେ ସମସ୍ୟାରେ ଅଛନ୍ତି ଏବଂ ଯେହେତୁ ଭୋପାଳ ଯାଉଛନ୍ତି, ଆମେ କିଛି ଓଡ଼ିଆ ଯାତ୍ରୀ ବି ଏଠି ଅଛନ୍ତି। ଆଜ୍ଞା, ଆପଣ କୋଉଠୁ କୋଉଠି ଯାଉଥିଲେ, କ'ଣ ସମସ୍ୟା?
ମୁଁ ଆଜ୍ଞା ଭୁବନେଶ୍ୱରରୁ ଇନ୍ଦୋର ଯାଉଥିଲି। ମୋ ପୁଅର ଦେହ ଖରାପ, ଆମେ ତାକୁ ଆଟେଣ୍ଡ କରିବା ପାଇଁ ମୁଁ, ମୋ ମିସେସ୍, ଆମେ କ୍ୱାଇଟ୍ ଏଜେଡ଼ ମ୍ୟାନ୍। ତେଣୁ ଆମେ ଏଇ ଯେଉଁ ବନ୍ଦ ହେବା ଦ୍ୱାରା ଆମର ଖାଇବା ପିଇବା ଏ ଯେଉଁ ସମସ୍ୟା, ଏଠି ପାଣିର ଅଭାବ, ଏସବୁ ସମସ୍ୟା ଭିତରେ ଆମେ କ'ଣ ଅନସର୍ଟନିଟି ଭିତରେ ରହିଛୁ, କେତେବେଳେ ଯିବ କ'ଣ କରିବ। ତେଣୁ ଆମେ ଏଇ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ, କିଛି ଯଦି ଏହାର ପ୍ରତିକାର କରିପାରନ୍ତେ ଆମେ ବହୁତ ଉପକୃତ ହୁଅନ୍ତୁ।
ଦେଖନ୍ତୁ ଅବିନାଶ ଯାହା କହୁଥିଲେ ଯେ କିଛି ପ୍ରତିକାର କ'ଣ ପ୍ରତିକାର କରାଯାଇପାରେ, ଯେହେତୁ ବନ୍ଦ ତ ରହିଛି।
ହଁ, କ'ଣ ପ୍ରତିକାର ତ ଯିବ ସେଟା ଏବେ ବି ଆମକୁ କିଛି ବୁଝା ପଡ଼ୁନି। ଏଠି ଆସିକିରି କ'ଣ କରିବୁ କ'ଣ ନାହିଁ ସେ କଥା କିଛି ମନରେ ଭାବି ହେଉନି କି ଏତେ ଲମ୍ବା ଏଥିରେ ଷ୍ଟପ୍ ହେବ 48 ଆୱାର୍ସ, ଆଉ ସେଥିଯୋଗୁଁ ଆମେ କିଛି ମନରେ ବିଚାର ବି କରିପାରୁନୁ ଯେ କ'ଣ କରିବୁ କ'ଣ ନ କରିବୁ। ସମସ୍ତ ଯାତ୍ରୀମାନଙ୍କ ସେଥିରେ ସେଇ ଅଛି କି।
ଆପଣ କୋଉଠୁ ସାର୍ ଆସିଲେ, କୋଉଠି ଯାଉଥିଲେ?
ମୁଁ ପୁରୀରୁ ଆସିଲି ଆଉ ଯିବି ଇନ୍ଦୋର। ଆଉ।
ପୁରୀରୁ ଆସିଲେ, ଇନ୍ଦୋର ଯିବା ପାଇଁ ଚାହୁଁଥିଲେ। ଆଉ କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଅବିନାଶ, ଯେହେତୁ ଯାତ୍ରୀମାନେ ଚିନ୍ତାରେ ଅଛନ୍ତି ଯେ 48 ଘଣ୍ଟା ଧରି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖାଇବେ ବର୍ତ୍ତମାନ ସମୟ ଏବଂ ଉପରେ ଯାହା ଆସୁଛି ସମୟ ସାରଣୀରେ ଲେଖାଯାଉଛି କେତେ ଲେଟ୍ ରହିଛି, ଯେଉଁ ରେଲୱେ ଟାଇମ୍ ଟେବୁଲ୍ ଦେଇଛି ତାହା ମଧ୍ୟ ଦେଖାଇବେ। ବର୍ତ୍ତମାନ ସମୟ 12:14 ଏବଂ present station Sambalpur city, schedule ଇଏ ହେଉଛି ହମସଫର ଏକ୍ସପ୍ରେସ୍ ଏବଂ ରନିଂ ଲେଟ୍ 4 ଘଣ୍ଟା 42 ମିନିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଲେଟ୍ ରହିଛି। ଆମେ ଆଉ କିଛି
ତ୍ରିବିକ୍ରମ, ଲୋକମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ଟ୍ରେନ୍ରେ ଫସି ରହିଛନ୍ତି ଏବଂ ଟ୍ରେନ୍ ଯେହେତୁ ଛାଡ଼ି ପାରୁନି, କାହିଁକିନା ପଶ୍ଚିମ ଓଡ଼ିଶାରେ ମହାବନ୍ଦ ପାଳନ କରାଯାଉଛି ଏବଂ ବନ୍ଦ ମଧ୍ୟ 48 ଘଣ୍ଟା ପର୍ଯ୍ୟନ୍ତ କରାଯିବ ସରକାରଙ୍କ ଉପରେ ଚାପ ପକାଇବା ପାଇଁ। ତେଣୁ ଏ ଲୋକମାନେ ହଇରାଣ ନିହାତି ଭାବରେ ହେବେ, କିନ୍ତୁ ନଜର ରହୁଛି ଯେ ପରବର୍ତ୍ତୀ ସମୟରେ ଏ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରୁଛି କି ନା 2 ଦିନ ଯାଏ ଏମିତି ଅଟକିକି ରହୁଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ଅଧିକ ଆଲୋଚନା ପାଇଁ। ତ୍ରିବିକ୍ରମ ହମସଫର ଏକ୍ସପ୍ରେସରେ ଯାତ୍ରୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ, କେମିତି ସେମାନେ ଫସିଛନ୍ତି ଏବଂ ସେମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।